ହଷ୍ଟେଲର ଜଣେ +2 ସେକେଣ୍ଡ ଇୟର ଛାତ୍ରୀ ଆତ୍ମହତ୍ୟା କରିଥିବାର ସୂଚନା ଆମକୁ ଆସିଥିଲା। ଆମେ ସେଇ ସୂଚନା ମୁତାବକ ଆମେ ଆସିକି ଦେଖିଲା ବେଳକୁ ଜଣେ ଝିଅ ଯିଏ +2 ସେକେଣ୍ଡ ଇୟର ଆର୍ଟ୍ସରେ ପଢ଼ୁଛନ୍ତି, ତାଙ୍କ ରୁମ୍ରେ ସେ ଗୋଟେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବାର ଆମେ ପାଇଥିଲୁ। ତାଙ୍କର ରୁମ୍ରୁ ଗୋଟେ ଆମେ ନୋଟ୍ସ ପାଇଛୁ, ଯେଉଁଥିରେ କି ସେ ଲେଖିଛନ୍ତି ତାଙ୍କର ପାଠ ପଢ଼ାପଢ଼ି ନେଇ ତାଙ୍କ ଉପରେ ବହୁତ ଚାପ ଥିଲା ଆଉ ଯେଉଁଥିପାଇଁ ଏ ପଦକ୍ଷେପ ନେଉଛନ୍ତି। ଏବେ ତାଙ୍କର ଫ୍ୟାମିଲି ମେମ୍ବରକୁ ଆମେ ଖବର ଦେଇଛୁ, ସେମାନେ ରାସ୍ତାରେ ଅଛନ୍ତି। ଆଜି ଇନକ୍ୱେଷ୍ଟ କରି ତାଙ୍କର ବଡି ଆମେ ମର୍ଚୁରୀରେ ରଖିବୁ। କାଲି ତାଙ୍କ ଫ୍ୟାମିଲି ମେମ୍ବର ଆସିଲା ପରେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେବ।
ପିଲା କୋଉଠାର?
ସାର୍, ଚାପ ପଡୁଥିବ।
ହଁ, ପିଲା ସାର୍ କୋଉଠିକାର ପିଲା ଆଉ କୋଉଠି ରହୁଥିଲା ଏ?
ଇଏ ରାୟଗଡ଼ାର ଇଏ ଛାତ୍ରୀ, ତାଙ୍କ ନିଜ ଘର ରାୟଗଡ଼ା, ସେଠୁ ଆସି ଏଠି ପାଠ ପଢ଼ୁଥିଲେ, +2 ଆର୍ଟ୍ସରେ ପାଠ ପଢ଼ୁଥିଲେ।
ସାର୍, ଘରୁ ଚାପ ପଡୁଥିଲା ନା କଲେଜ ନା ଟ୍ୟୁସନ?
ଦେଖନ୍ତୁ, ଯାହା ବି ଏବେ ଆମେ ଏନକ୍ୱାରି କରୁଛୁ, ସବୁ ଜିନିଷକୁ ମୁଁ ତ ସେୟାର କରିପାରିବିନି, କିନ୍ତୁ ଯେତିକି ଜିନିଷ ଆମେ ପ୍ରିଲିମିନାରୀ ଏନକ୍ୱାରି ସମୟରେ ଜାଣିପାରିଛୁ, ତାଙ୍କ ଉପରେ ପାଠ ପଢ଼ାପଢ଼ି ନେଇକରି ତାଙ୍କ ଉପରେ ବହୁତ ଚାପ ଥିଲା, ଯେଉଁଥିପାଇଁ ସେ ଡିପ୍ରେସ୍ ଥିଲେ ଆଉ ମେ ବି ସେଇଥିପାଇଁ ସେ ପଦକ୍ଷେପ ନେଇଥିବେ।
ନା ସାର୍, କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ଯୋଉଠି ସେ କୋଚିଂ ନେଉଥିଲେ, କୋଚିଂ ସାର୍?
ନାଇଁ, ସେମିତିଆ କିଛି ଅଭିଯୋଗ ନାହିଁ। ସେମିତିଆ କୌଣସି ଅଭିଯୋଗ ତାଙ୍କ କିମ୍ବା କୌଣସି ସେ ନୋଟ୍ସରେ କିଛି ଲେଖିନାହାନ୍ତି। ଖାଲି ସେ ଯାହା ଆମର ପ୍ରିଲିମିନାରୀ ଏନକ୍ୱାରିରୁ ଜଣାପଡ଼ୁଛି, ସେ ପାଠ ପଢ଼ାପଢ଼ି ନେଇକି ହିଁ ତାଙ୍କର ବେଶୀ ଚାପ ଥିଲା ଆଉ କିଛି ଦିନ ହେଲାଣି ସେ ଡିପ୍ରେସ୍ ବି ଥିଲେ, ଯାହା ଆମେ ତାଙ୍କର ସହପାଠିନୀଙ୍କଠୁ ଜାଣିବାକୁ ପାଇଛୁ। ତ ଆମେ ତାଙ୍କର ଫ୍ୟାମିଲି ମେମ୍ବରକୁ ଡିଟେଲ ପଚାରିଲା ପରେ ବାକି ତଥ୍ୟ ଆମେ ସେୟାର କରିବୁ।
ସାର୍, ସେ ଯେହେତୁ ହଷ୍ଟେଲରେ ହେଇଛି, ଲାଷ୍ଟ କନଭରସେସନ କାହା ସହିତ ଥିଲା, କିଏ ତାକୁ ଲାଷ୍ଟ ଟାଇମ ପାଇଁ ଦେଖି?
ସବୁ ଜିନିଷ ଆମର ଏନକ୍ୱାରି କରୁଛୁ ଆମେ। ସବୁ ଜିନିଷ ଆଉ ତଥ୍ୟ ଆମେ ସବୁ ସେୟାର କଲା ଭଳିଆ ଇଏ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଏନକ୍ୱାରି ଚାଲିଛି, ଇନକ୍ୱେଷ୍ଟ ସରିଛି, ପୋଷ୍ଟମର୍ଟମ ଲାଗି ଡେଡ୍ ବଡି ପଠାହେଇଛି, ତାଙ୍କ ଫ୍ୟାମିଲି ମେମ୍ବର ଆସୁଛନ୍ତି। ଆମେ ତାଙ୍କର ଫ୍ୟାମିଲି ମେମ୍ବର ଆସିଲା ପରେ ତାଙ୍କୁ ଅଧିକ ତଥ୍ୟ ଆମେ ପଚରା ଉଚରା କରି ଏଇ କେସ୍ ସଂକ୍ରାନ୍ତରେ ତାଙ୍କୁ ପଚାରିବା, କ'ଣ ଏକ୍ଜାକ୍ଟ ଇନସିଡେଣ୍ଟ ହେଇଥିଲା, ଆମେ ସେସବୁ ଜିନିଷକୁ ଅନୁଧ୍ୟାନ କରିବୁ।
ସାର୍, ତାଙ୍କ ରୁମରେ ସାର୍ କଣ ଏକୁଟିଆ ଥିଲେ ନା ଆଉ କିଏ?
ସୁଇସାଇଡ କାରଣଟା କଣ?
ଯେଉଁ ସମୟରେ ଏଇ ଘଟଣା ହେଇଥିଲା, ସେ ରୁମ୍ରେ ଏକୁଟିଆ ଥିଲେ ଆଉ ରୁମ୍ ଲକ୍ କରିଥିଲେ। ତାଙ୍କର ସହପାଠିନୀମାନେ କିଛି ସନ୍ଦେହ କରିକିରି ଯେତେବେଳକୁ ଚେଷ୍ଟା କରିଛନ୍ତି ଦେଖିବା ଲାଗି, ସେ ଭିତରେ ତାକୁ ଡୋର୍ ଭାଙ୍ଗିକି ସେମାନେ ଭିତରେ ପଶିଥିଲେ ଆଉ ତାଙ୍କୁ ଝୁଲନ୍ତା ଅବସ୍ଥାରେ ମୃତ ପାଇଥିଲେ।
ନୋଟ୍ କରିଦଉଛୁ ସୁସାଇଡ୍ ନୋଟ୍।